ଆମେ ଅଲରେଡ଼ି ପାହାଡ଼ ଅଧା ଅଧିରେ ପହଞ୍ଚିଗଲେ।
ଅଧା କି?
ଆଉ ଅଧା ବି ହେଇନି।
ଅଧା ବି ହେଇନି। 300 ମିଟର।
ମାନେ 300 ମିଟର ଆମେ ପହଞ୍ଚିଗଲେ।
ଥକିଗଲାଣି।
ଆହୁରି ବି ଉପରକୁ ବହୁତ ଅଛି। ବର୍ତ୍ତମାନ ଚଢ଼ି ଚଢ଼ି ଗଲେ ପାଉଚ।
ଏବେ ବାଇକ୍ କିଏ ଦଉଥିଲା ଏବେ ଭୁବନେଶ୍ୱର?
ଟିକଟ କାଟି ଦେଇକି
ଦି ଜଣ କ୍ରସ୍ ହେଇଗଲା।
ଆମେ ପୁରା ଯାଉଛେ ପାହାଡ଼ ଫାହାଡ଼, ମାନେ ପାହାଡ଼କୁ, ପାହାଡ଼ଟାକୁ ଆମେ ପୁରା ଯାଉଛେ 5 ଜଣ। ପୁରା ପାହାଡ଼ଟାକୁ ଭାଙ୍ଗିକି ବର୍ତ୍ତମାନ ଖୋଳି ପକେଇବା ଡୋଜରର।
ପଞ୍ଚୁ ପାଣ୍ଡବ ଯାଉଛେ ଆମେ।
ଆମେ ଦେଖ ପଞ୍ଚୋପାଣ୍ଡବ, ବର୍ତ୍ତମାନ 5 ଜଣ ପଞ୍ଚୋପାଣ୍ଡବ ଯାଉଛେ। ବର୍ତ୍ତମାନ ଆପଣ ଭିଡ଼ିଓଟାକୁ ଦେଖନ୍ତୁ, ନିଶ୍ଚିତ ଭାବରେ ଭଲ ଲାଗିବ।
ଇଏ ହେଲା ଯୁଧିଷ୍ଠିର।
ପାହାଡ଼ଟା ଆମେ କେମିତିକା ଭାଙ୍ଗୁଛୁ ଆପଣଙ୍କୁ ଦେଖେଇବୁ।
ଏ ଯୁଧିଷ୍ଠିର
2600 3000 ଟଙ୍କା ଦେଇତେ ପଡ଼େ।
ଏ ଯୁଧିଷ୍ଠିର।
ଦେଖନ୍ତୁ, ଆମେ ବର୍ତ୍ତମାନ ଯାଉଛୁ ଏଇ ପାହାଡ଼କୁ। ପାହାଡ଼ ଉପରେ ଭିଡ଼ିଓଟାକୁ ଆପଣଙ୍କୁ ଦେଖେଇବି।
ଭୀମ ଠିଆ ହେଇଛି ଏଠି।
ବର୍ତ୍ତମାନ ଆପଣ ଭିଡ଼ିଓଟାକୁ ଦେଖନ୍ତୁ, ପାହାଡ଼ ଉପରେ ଆମେ ପାହାଡ଼ଟାକୁ କେମିତି ଖୋଳୁଛୁ ଆପଣ ଦେଖିବେ।
ଅର୍ଜୁନ ମୋବାଇଲ ରେକର୍ଡିଂ କରୁଛି। ନକୁଳ ସହଦେବ ଆଉ
ଦେଖନ୍ତୁ, ଆସିକି ଆମେ ପହଞ୍ଚି ଯାଇଛେ ଗୋଟେ ସୁନ୍ଦର ଜାଗା। ବର୍ତ୍ତମାନ ସେ ଜାଗାକୁ ପୁରା ଆପଣଙ୍କୁ ନେଇକି ଯାଉଛି। ଆପଣ ନିଶ୍ଚିତ ଭାବରେ ଦେଖନ୍ତୁ ସେ ଜାଗାଟା କେତେ ସୁନ୍ଦର ଜାଗା। ଆମେ ଦୁଇଟା ଗାଡ଼ିରେ 5 ଜଣ ଆସିଛୁ, ପଞ୍ଚୋପାଣ୍ଡବ। ଆପଣଙ୍କୁ ପୁରା ଭିଡ଼ିଓଟି ଦେଖାଉଛି, ଆପଣ ଚାଲନ୍ତୁ ମୋ ସାଙ୍ଗରେ, ଦେଖିବେ ଜାଗାଟା କେତେ ସୁନ୍ଦର ହେଇଛି। ଆପଣ ଦେଖିପାରୁଥିବେ ଚାରିପଟରେ ପାହାଡ଼, ଆମେ ମଝିରେ ଖାଲି ଛିଡ଼ା ହେଇଛେ, ଖାଲି ଭାବୁଛେ କେଉଁ ରାସ୍ତା ଦେଇକି ଯିବା ଆଉ କେଉଁ ରାସ୍ତା ଦେଇକି ବାହାରିବା। ଚାଲନ୍ତୁ ଆପଣ ବି ଆମ ସାଙ୍ଗରେ।
ଚଢ଼ି ଚଢ଼ି ଦେଖନ୍ତୁ, ଆମେ ବର୍ତ୍ତମାନ ଚଢ଼ି ଚଢ଼ି ଗଲେ ପାଉଚ।
ଦେଖନ୍ତୁ, ଆସିକି ଆମେ ପହଞ୍ଚିଗଲେ ଅଲରେଡ଼ି ସିନ୍ଦୁଆ ଡ୍ୟାମ୍। ଆପଣ ଜାଣିଥିବେ ବାଲେଶ୍ୱର ସୋରରେ ବର୍ତ୍ତମାନ ଏଇ ଡ୍ୟାମ୍ଟା ହେଉଛି ଫେମସ୍ ଡ୍ୟାମ୍, ସିନ୍ଦୁଆ ଡ୍ୟାମ୍। ଜଣାଯାଉଛି ଛୋଟ, କିନ୍ତୁ ଆ ଭିତରେ ବହୁତ ପାଣି। ବର୍ତ୍ତମାନ ଇଏ ପୁରା ଲାଷ୍ଟ ପର୍ଯ୍ୟନ୍ତ ଅଛି, କିନ୍ତୁ ଦେଖାଯାଉନି ଠିକ୍ ସେ। ଏଇଟା ହେଉଛି ସିନ୍ଦୁଆ ଡ୍ୟାମ୍, ଆପଣ ଦେଖନ୍ତୁ ବହୁତ ପାଣି, ଆମେ ତଳକୁ ବି ଯାଇପାରିବାନି, ପାଣି ବି ବହୁତ ଅଛି ସେପଟେ ଦେଇକି ବହୁତ ପାଣି ସେ ଲାଇନ୍ରେ। କିନ୍ତୁ ଆପଣ ଦେଖନ୍ତୁ ଭିଜୁଆଲଟି ଦେଖାଯାଉନି ଠିକ୍ ସେ, ତଥାପି ଆପଣଙ୍କୁ ଜୁମ୍ କରିକି ଦେଖାଇ ଦେଉଛି। ଏଇ ଯେ ଆପଣ ଦେଖୁଛନ୍ତି ସେପଟରେ ଆହୁରି ବହୁତ କିଛି ଅଛି। ଏଇଟା ହେଉଛି ସିନ୍ଦୁଆ ଡ୍ୟାମ୍। ଦେଖନ୍ତୁ କେତେ ସୁନ୍ଦର ଭାବରେ ପାହାଡ଼ ହେଇଛି। ସେ ପାହାଡ଼ ଭିତରେ ବହୁତ କିଛି ହାତୀ ଅଛନ୍ତି କହୁଛନ୍ତି ଏଠିକାର ଲୋକ, ଏଠିକାର ବାସିନ୍ଦା କହୁଛନ୍ତି ଏପଟରେ ହାତୀ ନିଶ୍ଚିତ ଭାବରେ ଉପରେ ଅଛନ୍ତି, ଆପଣ ବେଶୀ ଉପରକୁ ଯିବେନି, କାହିଁକିନା ହାତୀ ଅଛି। ହାତୀ ପାଖକୁ ଗଲେ ହାତୀ ପୁରା ଚଟଣି କରିଦେବ, ପାଦରେ ପୁରା ଦଳିଦେବ କି ଆଉ, ସେଥିପାଇଁ ବେଶୀ ଉପରକୁ ଯିବାନି। ଚାଲନ୍ତୁ ତଥାପି ଯିବା, ଆମେ ଯେତିକି ପାରିବା ସେତିକି ପର୍ଯ୍ୟନ୍ତ ଯିବା। ବର୍ତ୍ତମାନ ଚାଲନ୍ତୁ, ବର୍ତ୍ତମାନ ଆମେ ଚାଲିଲେ ପାହାଡ଼ ଉପରୁ, ପାହାଡ଼ ଉପରକୁ ଆମେ ଚାଲିଲେ।
କିଛି ଖୋଲି ପାରିବେନି।
ବର୍ତ୍ତମାନ ଭାଇ ଗୋଟେ ଫୋନ୍ କରିଛି। ଦେଖନ୍ତୁ, ଆମେ ଅଲରେଡ଼ି ପାହାଡ଼ ଅଧା ଅଧିରେ ପହଞ୍ଚିଗଲେ।
ଅଧା କି?
ଆଉ ଅଧା ବି ହେଇନି, ମାନେ 300 ମିଟର ଆମେ ପହଞ୍ଚିଗଲେ।
ଅଧା ବି ହେଇନି। 300 ମିଟର। ଥକିଗଲାଣି।
ଆହୁରି ବି ଉପରକୁ ବହୁତ ଅଛି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଦେଖନ୍ତୁ, ଆମେ ଏତିକି ତଳୁ ଏତିକି ଉପରୁ ଆସିଛୁ।
ଭୋକ ଲାଗିଲାଣି।
ତଳଟା ଆପଣ ଦେଖିପାରୁଥିବେ, ଗୋଟେ ଛୋଟିଆ ଗଛ ଦେଖାଯାଉଛି ତଳେ।
ଏଇଠିକି ଗଲା ମାନେ ଆଉ ଆସିପାରିବେନି।
ଦେଖନ୍ତୁ, ଆମେ ବର୍ତ୍ତମାନ ପୁଣି ଉପରକୁ ଯିବା, ଆପଣ ଦେଖିବେ। ଚାଲନ୍ତୁ।
ବନ ବଣ ବଉଳ।
ବଣ ବଉଳ ହଉ
ଆମ ସେଇଠି ରୋଷେଇ
କି ଜାଳ ବଉଳ ହଉ, ବର୍ତ୍ତମାନ ଆମେ ପାହାଡ଼ ଉପରକୁ ଚଢ଼ିଛେ ମାନେ
ବସିବା ଟିକେ। ଗାଡ଼ିଟା ରହିଲା ସେଠି, ବୁଝିପାରୁଛୁ ନା? ହଁ, ଗାଡ଼ି ତ ଗାଡ଼ି କିଛି
ଗାଡ଼ି ଥାଉ।
ନାଇଁ ନା ଗାଡ଼ି।
ଏଠି ପାହାଡ଼ ଉପରେ ଆସିକି ପହଞ୍ଚିଗଲେ ସମସ୍ତେ, ଆମେ ଥକିଗଲେ ବର୍ତ୍ତମାନ ପାହାଡ଼ ଚଢ଼ିକି। ଦେଖନ୍ତୁ, ମୋ ଭାଇ ତ ପୁରା ଶୋଇ ପଇଲା କି ଆଉ। ଓ ଏତିକିରେ ଏତେ ଥକିଗଲେ, ମୁଁ ଭାବୁଛି ଜନତା ଉସ୍ତାଦ ପାହାଡ଼ ଚଢ଼ିଥିଲେ ଏମାନେ ପାଗଳ ହେଇଯାଇଥାନ୍ତେ, କାହିଁକିନା ଆମେ ସିଡ଼ିରେ ଚଢ଼ିକି ଯାଉ, ଏଠି ଡାଇରେକ୍ଟ ପାହାଡ଼ ଚଢ଼ିବାକୁ ପଡ଼େ। ଦେଖନ୍ତୁ କେତେ ସୁନ୍ଦର ପାହାଡ଼। ବାଲେଶ୍ୱର ଜିଲ୍ଲା ସୋର ଡିଷ୍ଟ୍ରିକ୍ଟ, ପଞ୍ଚାୟତ ନାଁ ହେଉଛି ସିନ୍ଦୁଆ ଡ୍ୟାମ୍।
ରାସ୍ତା ବି ନାହିଁ, ଦେଖନ୍ତୁ ଫୁଲ୍ ଜଙ୍ଗଲ। ବର୍ତ୍ତମାନ ଆମେ ଚାଲିଲେ ପୁଣି ତଳକୁ। ବର୍ତ୍ତମାନ ଆମେ ତଳକୁ ଚାଲିଲେ, କାହିଁକିନା ଆଉ କିଛି ଉପାୟ ନାହିଁ। ଉପରକୁ ଗଲେ ଲାଗୁଛି ହାତୀ ନିଶ୍ଚୟ ଭାବରେ ଅଛି, କାହିଁକିନା ହାତୀ ଏଠି ଜାଣିଛନ୍ତି ହାତୀ କ'ଣ ଛାଡ଼େ ଜଣାପଡ଼ୁଛି। ସେଥିପାଇଁ ଫାଇନାଲ୍ ଜଣା ପଡ଼ିଗଲା ଏଠି ହାତୀ ଅଛି। ବର୍ତ୍ତମାନ ଆମେ ବାହାରିଗଲେ ବାହାରକୁ, ପଛରେ ଗଲେ ବାହାରକୁ। ଦେଖନ୍ତୁ, ବର୍ତ୍ତମାନ ମୁଁ ତଳକୁ ଯିବି ଆଉ ମୋବାଇଲ ଧରିକି ତଳକୁ ଯିବା ଅସମ୍ଭବ, ସେଥିପାଇଁ ମୋବାଇଲ ପକେଟରେ ପୂରେଇ ଦେଇକି ଏପଟେ ତଳକୁ ଯିବି। ଦେଖନ୍ତୁ, ଭାଇମାନେ ଚାଲିଛନ୍ତି ଆଗରେ। ବର୍ତ୍ତମାନ ମୋବାଇଲଟାକୁ ମୁଁ ପକେଟରେ ରଖିକି ବାହାରି ଯିବି, କାହିଁକିନା ଅସମ୍ଭବ, ମୋବାଇଲ ଧରିକି ତଳକୁ ଯାଇ ହେବନି, ସୁବିଧା ହେବନି। ଥିଲେ ପଞ୍ଚୋପାଣ୍ଡବ। ବର୍ତ୍ତମାନ ଆମେ ଜଙ୍ଗଲ ବୁଲିକି, ପାହାଡ଼ ବୁଲିକି ସିନ୍ଦୁଆ ଡ୍ୟାମ୍ ବୁଲିଗଲେ। ଦେଖନ୍ତୁ, ବର୍ତ୍ତମାନ ଆମେ ପାହାଡ଼ ଉପରକୁ ଯାଇଥିଲେ କି ଜଙ୍ଗଲ ଭିତରକୁ ଯାଇଥିଲେ, ସେଇଟା ମୁଁ କନଫ୍ୟୁଜ୍ର ଅଛି। ପାହାଡ଼ ଉପରକୁ ତ ଯାଇଲେ, କିନ୍ତୁ ଜଙ୍ଗଲ ଭିତରେ ପଶିକି ପାହାଡ଼ ଉପରକୁ ଯାଇଥିଲେ। ବର୍ତ୍ତମାନ ଆମେ ପୁଣି ଡ୍ୟାମ୍ ପାଖାପାଖି ପହଞ୍ଚିଗଲେ। ଡ୍ୟାମ୍ଟା ହିଁ ସୋର ବ୍ଲକରେ ଯାଉଛି। ସିନ୍ଦୁଆ ଡ୍ୟାମ୍, ସିନ୍ଦୁଆ ଡ୍ୟାମ୍ ଦେଖିପାରୁଛନ୍ତି ଡ୍ୟାମ୍ଟି। ଏଇଟା ହେଉଛି ସିନ୍ଦୁଆ।